Hello guys, welcome to our new vlog. ମୁଁ ଜେନା ଅରୁଣ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଫ୍ରେଣ୍ଡସ୍ ବ୍ଲଗ୍ ଚ୍ୟାନେଲକୁ। ତ ଆଜି ଆପଣ ଦେଖିପାରୁଥିବେ, ବହୁତ ଦିନ ପରେ ବ୍ଲଗ୍ ହେଇଛି। ଏଇଟା ଆମର ଯେଉଁ ଆପଣ ଆମ ବଣ୍ଟି ଭାଇକୁ ଜାଣିଥିବେ, ତାଙ୍କର ବର୍ଥଡ଼େ ଥିଲା। ବର୍ଥଡ଼େ ଦିନ ମାନେ ସେ କହୁଥିଲା ମୁଁ ଫିଷ୍ଟ ଦେବି ବୋଲି, କିନ୍ତୁ ଦେଇପାରିନଥିଲି, ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା। ତ ଆଜି ଦେଉଛନ୍ତି ଆମକୁ ଚିକେନ୍ ଫିଷ୍ଟ ଦେଉଛନ୍ତି। ତ ଆଜି ଆମର ଦୁଇ ଜଣ ନୂଆ ଭାଇ ବି ମିଶିଛନ୍ତି ଆମ ସାଙ୍ଗେ। ଯେ ଅମୟ ଭାଇଙ୍କୁ ତ ମୁଁ ଆପଣ ଆଗରୁ ଦେଖିଥିବେ ଆପଣଙ୍କ ବ୍ଲଗ୍ରେ, ସିଏ ବି ମିଶିଛନ୍ତି ଆମ ସହିତ। ଆଉ ତାଙ୍କ ସହିତ ଆଉ ଜଣେ ନୂଆ ଭାଇ ଅଛନ୍ତି, ପୁପୁନ ଭାଇ, ତାଙ୍କୁ ବି ମୁଁ ଆପଣଙ୍କୁ ଦେଖେଇବି। ତ ଅଇନା ଆମେ ଯାଉଛୁ ରାସ୍ତା ଦେଇକି, ମୁଁ ଆଉ ଭୁବନ ଭାଇ ଅଛୁ ଏଠି। ତ ଚାଲନ୍ତୁ, ମୁଁ ସେଠି ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଅଇନା ଟିକେ କ'ଣ ହେଇଛି, ଆମ ଲକି ଭାଇ ଆଉ ବିକି ଭାଇ ଯାଇଛନ୍ତି ଚିକେନ୍ କିଣିବା ପାଇଁ। ଆଉ ଏଠି ଭବାନୀ ଭାଇକୁ ନେଇଗଲେ ଆଗୁଆ ଆମ ସେ ବନ୍ଧଠି। ତ ଏମିତି ସେ କାମ ଦାମ ଟିକେ ଅଛି ବୋଲି ତ ନେଇଯାଇଛନ୍ତି ତାଙ୍କୁ ସେଇଠି ବନ୍ଧଠି। ସେ ତାଙ୍କୁ ସେଇ ଆଉ ମୋତେ ଏଠି ଛାଡ଼ି ଦେଇଛନ୍ତି। ପାଣିଟା ମୁଁ ଏଇଟା ଫୁଲ୍ କରିକି ନେବି। ଦେଖୁଥିବେ କେଡ଼େ ବଡ଼ ଡ୍ରମ୍ଟା ଦେଇଛନ୍ତି, କିଣିକି ଆଣିଛନ୍ତି 400 ଟଙ୍କା ଡ୍ରମ୍ଟା। ଆଉ ତାକୁ ମୋତେ ଛାଡ଼ି ଦେଇଛନ୍ତି ପାଣିଟା, ମୁଁ ତାକୁ ଟେକିକି ନେବି ଏଇଠି ସେଠୁ। ଆଉ କେମିତି ନେବି ମୁଁ ସେଇ କଥା ଭାବୁଛି। ଚାଲନ୍ତୁ ତାହେଲେ ତାଙ୍କ ପାଣିଟା ପୁରେଇ ଦେବା, ତାପରେ ଦେଖିବା କ'ଣ ହେଇପାରୁଛି। ତାମାନେ ଏଠି ଆପଣ ପଛପଟେ ଦେଖୁଥିବେ, ଆମର କଲେଜ ପଡ଼ିଆ କାମ ଚାଲିଛି। ଏଠି ପାଚେରୀଟା ଭଙ୍ଗାଇକି ନୂଆ ପାଚେରୀ କରାହେବ, ତ ସେଥିପାଇଁ କାମ ଚାଲିଛି। ସେ ଯେଉଁ କଲେଜଟା ବି ବନ୍ଦ, ଏଇନା ଛୁଟି ଅଛି ଆମର କଲେଜ। ତ ଚାଲନ୍ତୁ ପାଣିଟାକୁ ପୁରେଇ ଦେବା। ମାନେ ମୁଁ ପୁରେଇବାଟା ମେନ୍ ପ୍ରୋବ୍ଲେମ୍ ନାହିଁ, ୟାକୁ କେମିତି ହୁଏ ନା ମୁଁ ଟେକିକି ନେବି ସେଇଟା ମେନ୍ ପ୍ରୋବ୍ଲେମ୍। ତ ଏଠି ପାଣି ମାନେ ପୁରଉଛନ୍ତି, ଦେଖିବେ। କ'ଣ କରିବା, ଗରମ ଲାଗୁଛି ବହୁତ, ଝାଳ ହେଇଯାଇଛି। ଆଉ ଚାଲନ୍ତୁ ଶୀଘ୍ର ଟିକେ ଯିବା, ପାଣିଟା ପୁରେଇ ଦେବା, ତାପରେ ଦେଖିବା କ'ଣ ହେଉଛି। ଆଉ ଏଠି ଆମର ଜଣେ ଅଛନ୍ତି, ଆମ ଏଠି ମୋ ବାବା ଏଠି କ'ଣ କରନ୍ତି ନାହିଁ ଆଜି। ଏଠି ଆମର ଗୋଟେ ମୋର ଗୋଟେ ଏଠି ଆମର ଗୋଟେ କୁକୁର ପାଳିଛନ୍ତି। ମୋ ବାବାଙ୍କର ଏଇଟା ମାନେ ଅଫିସଟା, ବାବା ଏଠି କାମ କରନ୍ତି, ମାନେ ମୋ ବାବା ଏଠି କାମ କରନ୍ତି। ତ ଏଇଟା ମାନେ ଆମ ଏଠି ଆମେ ଗୋଟେ ଆମର ଏଠି କୁକୁର ପାଳିଥିଲା, ସେ କୁକୁରଟା ତା ନାମ ମ୍ୟାକ୍ସ। ଏଇଠି ତାକୁ ବନ୍ଧ ହୁଏ ଡେଲି। ତ ଏଇନା ସେ ନାହିଁ, ତାକୁ ବୋଧେ ସେପଟ ସାଇଡ଼କୁ ନେଇଯାଇଛନ୍ତି, କାମ ହେଇ ଚାଲିଛି। ତ ସେଇ ଯୋଗୁଁ ପାଣି ଏବେ ଆସିବାକୁ ବି ବହୁତ, ପ୍ରାୟ ଲୋକ ଆସିକି ଏଇଠୁ ପାଣି ପୁରେଇକି ନେଉଛନ୍ତି। ଚାଲନ୍ତୁ, ଗରମ ପ୍ରବଳ ଲାଗୁଛି। ମୁଁ ଆଗ ସେ ମୁଁ ଭାବୁଛି ଏଇଟା ଫୁଲ୍ ହେଲା ପରେ ତାକୁ ଟେକିକି ନେବି, କିନ୍ତୁ ଓଦା ତ ହେବା ଥୟ। ମୁଁ ଚାଲନ୍ତୁ ଆଗ ନେଇଯିବି, ତାପରେ ଯାଇକି ଆପଣଙ୍କୁ ସେଠି ଦେଖେଇବି। ମାନେ ଫାଇନାଲି ପାଣି ନେଇକି ପଳେଇ ଆଇଲି। ଆଖର ବାଟରେ ପଡ଼ିଯାଇଥାନ୍ତା ପାଣି ବୋତଲ, ଓଦା ବି ଟିକେ ହେଇଯାଇଛି, ଚୁଟି ବି ଓଦା ହେଇଯାଇଛି। ଆଉ ଏଠି ଆସିଲେ ପୁଣି ଟିକେ ଭବାନୀ ଭାଇ ଟିକେ ପାଣି ଢାଳିଲେ, ଟିକେ ମୁଁ ପିଇଲି, ତାପରେ ଟିକେ ମୁହଁ ଧୋଇଲି, ମୁଣ୍ଡ ପୁରା ବୁଲେଇ ଦେଇଥିଲା। ଆଉ ଲିଟରାଲି ମାନେ ବାଟରେ ପଡ଼ିଯାଇଥାନ୍ତା ପାଣି ବୋତଲ, ଯେମିତି ଯାହା ହଉ ମୁଁ ଟିକେ ମାନେ ପଡ଼ି ତ ଯାଇଥାନ୍ତା, ମୁଁ ଖାଲି ପ୍ରଭୁ ଶ୍ରୀରାମଙ୍କ ନାଁ ଦେଇକି ପଳେଇ ଆଇଲି। ଜୟ ଶ୍ରୀରାମ ଜୟ ଶ୍ରୀରାମ କହି ଖାଲି ନେଇକି ଆଇଲି। ମାନେ ବଡ଼ ପୁରା କାନ୍ଧ ପୁରା ମାନେ କାନ୍ଧ ପୁରା ପେନ୍ ହେଇଗଲା, ଗଳି ତ ଯାଇଥାନ୍ତା। ମୁଁ ଖାଲି ପ୍ରଭୁ ଶ୍ରୀରାମଙ୍କ ନାଁ ନେଇକି ଟିକେ ବଳ ପାଇଲା, ନେଇକି ପଳେଇ ଆଇଲି। ଏଠି ପାଣି ବୋତଲ ଦେଖନ୍ତୁ, ପୁରା ଫୁଲ୍ ପାଣି ବୋତଲ ନେଇକି ଆଇଛି। ଆଉ ଭବାନୀ ଭାଇ ଏଠି ବୁଲୁଥିଲେ, ମୋତେ ପୁଣି ଟିକେ ସପୋର୍ଟ ଦେଲେ, ପାଣିଟା ନେଇକି ଏଠି ଆଣି ରଖିଦେଲେ। ମୁଁ ପୁରା ସେଇଠି ତ ମୁଁ ପୁରା ଥକି ଯାଇଥିଲି, ବସି ଛିଡ଼ା ହେଇପାରୁନଥିଲି। ପାଣି ଟିକେ ମୁହଁ ଧୋଇଲି, ପାଣି ଟିକେ ପିଆଇ ଦେଲେ ଭବାନୀ ଭାଇ। ଆଉ ସବୁ ଏଇନା ଦେଖନ୍ତୁ ଜିନିଷପତ୍ର ବି ଆସିଗଲାଣି। ଆଉ ସବୁ ଭାଇଘରକୁ ବି ଆସିବାକୁ ଟିକେ ଟାଇମ୍ ଅଛି। ବାକି ସବୁ ଲକି ଭାଇ ଆଉ ବିକି ଭାଇ ଯାଇଛନ୍ତି ଚିକେନ୍ ଆଣିବାକୁ। କହି ହେଉନି କିଛି, ଥକି ଯାଇଛି ବହୁତ। ଟିକେ ନାକୁ ରେଷ୍ଟ ନେଇଯାଏ, ତାପରେ ସବୁ ଭାଇ ଆସନ୍ତୁ, ପୁଣି ଆପଣଙ୍କୁ ଦେଖେଇବି। ତ ଭାଇମାନେ, ମାନେ ଟିକେ ଯାଉଛି ସେପଟ ସାଇଡ଼୍ରେ ଝାଟୁଆଟା ଆମେ ଏଠି ଗୋଟେ ପକଉ, ଆମର ପସନ୍ଦ ଝାଟୁଆ ଆମେ ଏଠି ପକେଇ ଯାଇଥିଲୁ। ଝାଡ଼ୁଟା ଖରିକାଟା ତାକୁ ବାଡ଼ି ଲଗେଇକି ମାନେ ଝାଟୁଆ ଆମେ ଆମର ଦୁଇପଟ ସାଇଡ଼୍ ଫିଷ୍ଟ ହୁଏ, ଗୋଟେ ଏପଟ ସାଇଡ଼୍ ଆଉ ଗୋଟେ ସେପଟ ସାଇଡ଼୍ରେ। ଆମେ ଗଲାଥର ଯେଉଁ ସେପଟ ସାଇଡ଼୍ରେ କରିଥିଲୁ ଫିଷ୍ଟ, ସେଇ ଜାଗାରେ ଝାଟୁଆଟା ଯେଉଁ ଓଳା ହେବା ରଖା ହେଇଥିଲା, ସେଇଠି ପକେଇ ଦେଇ ପଳେଇ ଯାଇଥିଲୁ। ତ ବର୍ତ୍ତମାନ ତାକୁ ନେଇକି ଆସୁ, କାହିଁକିନା ଏଇ ଜାଗାଟା ଟିକେ ସବୁ ମାନେ ଟିକେ ଧୂଳିମଳି ଉଡ଼ିକି ପତ୍ର ଫତ୍ର ପଡ଼ିକି ଟିକେ ଖରାପ ହେଇଯାଇଛି। ଏ ଜାଗାଟା ପୁଣି ସଫା ପୁରା ଆମେ କରିଦେଇଥିଲୁ। ଯାଉଛୁ ଯେତେବେଳେ ସେପଟ ସାଇଡ଼୍କୁ ଝାଟୁଆଟା ନେଇକି ଆସିବୁ, ଏଠି ଆଣି ଓଳେଇବୁ। ଓଳେଇ ସାରିକି ତେବେ ଭାଇ ହେରିକା ଆସିଲେ ସବୁ ହାଣ୍ଡି ଫାଣ୍ଡି ବସା ହେବ, ଭାତ ହେବ, ଭାତ ସବୁ ହେବ। ଖରା ଦିନଟା, ଗଲାଥର ବି ଆପଣ ଦେଖିଥିବେ ନିଆଁ ଜଳି ନଥିଲା। ବିକି ଭାଇ ଯାଇ ତାଙ୍କ ଘରୁ ଗ୍ୟାସ୍ ଷ୍ଟୋଭ୍ଟା ନେଇକି ଆଇଲେ ବୋଲି ଚିକେନଟା ହେଇପାରିଲା। ଭାତ ପୁଣି ସେ ଘରେ ବସେଇକି ଆଇଲେ, ଏଠି ନିଆଁ ଜଳି ନଥିଲା ବର୍ଷା ଦିନଟା ଯେହେତୁ। ତ ଆଜି ମାନେ ବର୍ତ୍ତମାନ ତ ଖରା ଦିନ ଚାଲିଛି, ନିଆଁ ଆଜି ପୁରା ସାଇଁକିନି ଜଳିବ। ତ ଚାଲନ୍ତୁ ଯିବା ନେଇକି ଆସିବା। ଆରେ ହେଇ ଭୁବନେଇ, ପଇସାଟା ଯେଉଁ ମୋତେ ଅମୟ ଭାଇ ଆଉ ପୁପୁନ ଭାଇ ଦେଇଥିଲେ, ପଇସା ମୋ ପକେଟରେ ଅଛି।
ହଁ, ହଉ, ସେ ଆସିଲେ ଦେଇଦେବେ।
2 ମିନିଟ୍ ଟିକେ ଭବାନୀ ଟିକେ ଧର କ୍ୟାମେରା, ମୁଁ।
ତ ଗାଇସ୍, ମୁଁ ଏଇ ଝାଡ଼ୁ ନେଇକି ଆସିସାରିଲିଣି। ଆମ ରୋହନ ଭାଇ ଯାଇଥିଲେ ଉପରେ, ବିକି ଭାଇ ତାଙ୍କୁ ଡାକିଥିଲେ ଯେଉଁ ଜିନିଷ ସବୁ ଦେବା ପାଇଁ, ସେ ସେଇଟା ନେବା ପାଇଁ ଯାଇଛନ୍ତି ଆଉ ସେ ଏଇ ଆସୁଛନ୍ତି। ଆଉ ମୁଁ ଝାଡ଼ୁଟା ନେଇ ଆସିଛି। ତ ଆମେ ଆମ ସେଇ ଜାଗାଟି ଯାଇକି ରୋହନ ଭାଇକୁ ଦେଖାଉଛି।
ତ ଭାଇମାନେ, ଆମର ଚିକେନ୍ ଆସିକି ଆମକୁ ମୋତେ ଧରି ଦେଇ ଗଲେ, ଆମ ଲକି ଭାଇ ବିକି ଭାଇ ଧରି ଦେଇ ପଳେଇଛନ୍ତି। ମୁଁ ଏଇନା ଯାଉଛି ଟିକେ, ମୋ ବାବାଙ୍କୁ କଲ୍ ଆସିଥିଲା, ମୁଁ ଯାଉଛି ଆମର ଟିକେ ପାଖରେ ଦୋକାନ ଠି ଆମ ବାବା ଡାକିଥିଲେ, ମୋ କାମ ଅଛି ବୋଧେ। ମୁଁ 2 ମିନିଟ୍ରେ ଯାଇକି ଆଉଛି। ତ ବାକି ଭବାନୀ ଭାଇକୁ ଚିକେନଟା ଧରେଇ ଦେଇଛି, ଆଉ ବିକି ଭାଇ ହେରିକା ଯାଇଛନ୍ତି ପରିବାପତ୍ର, ମସଲା ଫସଲା ସବୁ ଆଣିବା ପାଇଁ। ତ ମୁଁ ଏଇନା ଯାଉଛି ଦୋକାନଠି, ସେଇଠି ଯାଇକି ଆସିକି ପୁଣି ଆପଣମାନଙ୍କୁ ଦେଖା କରିବି। ଆଉ ଭାଇ ଗୁଡ଼ାକ ବି ଆସିବାକୁ ଟାଇମ୍ ଅଛି, ସେମାନେ କ'ଣ କରୁଛନ୍ତି ଘରେ କେଜାଣି। ମୁଁ ଗାଧେଇକି ଆଜି ପୁଣି ଆମର ଆଜି ନଈରେ ଗାଧେଇବା ବି କିଛି ପ୍ଲାନିଂ ନାହିଁ, ନଈରେ ବି ଆଜି ଗାଧେଇବୁନି ଆମେ। କିନ୍ତୁ ସମସ୍ତେ ଯିଏ ଯାହା ଘରୁ ଗାଧେଇକି ଆସିବାର ଥିଲେ ଆସିଛନ୍ତି, କେହି ଆସିଛନ୍ତି କି ନ ଆସିଛନ୍ତି। ମୁଁ ବି ବର୍ତ୍ତମାନ ଘରୁ ଗାଧେଇନି ଏପର୍ଯ୍ୟନ୍ତ। ଭାବିଥିଲି ନଈରେ ଗାଧୁଆ ହେବ ବୋଲି, କିନ୍ତୁ ନଈରେ ଗାଧୁଆ କ୍ୟାନସଲ୍ କରାହେଇଛି, କାହିଁକିନା ଯେଉଁ ଦଳ ହେଇଯାଇଛି, ଦଳ ହେଇଥିଲେ, ଦଳ ଯୋଗୁଁ ମାନେ ବହେ ଜୋକ ସେଠି ରହିଯାଇଛନ୍ତି ପାଣିରେ। ଗଲାଥରକ ବି ଆମେ ଗାଧୋଇବାକୁ ଗଲାବେଳକୁ ଯେଉଁ ଆମର ଆମ ସେପଟ କୁଟୁମ୍ବ ମାନେ ଦଶ କରାହେଉଥିଲା, ନଈକୁ ଗାଧୋଇବାକୁ ଗଲାବେଳକୁ ମୋ ଭାଇ ଦେହରେ ବି ଦୁଇଟା ଲାଗିଯାଇଥିଲେ। ତ ଆଉ ସେଠି ତେଣୁ ଜୋକ ଯୋଗୁଁ ମୁଁ କହିଲି, ପୁଣି ଭିକିଆଙ୍କ ସହିତ ସେଇ କଥା ହେଲି, ଯେଉଁ ଜୋକ ହେଇଛନ୍ତି ପ୍ରବଳ। ଆଉ ସେ କହିଲେ ତାହେଲେ ଠିକ୍ ଅଛି, ନଈରେ ଗାଧୋଇବାନି, ଯିଏ ଯାହା ଘରୁ ଗାଧୋଇକି ଆସିବ ଆସିବେ, ନହେଲେ ନାହିଁ ପୁଣି ଖାଇସାରି ନହେଲେ ଖାଇବା ପାଇଁ ଯେଉଁମାନେ ଗାଧୋଇକି ଆସିନଥିବେ ସେମାନେ ଖାଇ ପିଇକି ଯାଇକି ଘରେ ଯାଇକି ଗାଧୋଇବେ। ତ ମୁଁ ଭାବୁଛି ବର୍ତ୍ତମାନ ଯିବେ ମାନେ ଯେଉଁ ଯାଇକି ଘରେ ଗାଧୋଇ ଦେଇ ଡାଇରେକ୍ଟ ପଳେଇ ଆସନ୍ତି। ଦେଖାଯାଉ, ଯଦି ବିକି ଭାଇଙ୍କୁ ପଚାରେ, ଯଦି ସେ ପରମିସନ୍ ଦେବେ ତାହେଲେ ଯାଇକି ଗାଧୋଇକି ପଳେଇ ଆସିବି। ଖରା ପ୍ରବଳ ଜୋରେ ପଡ଼ୁଛି। ଆଉ ମୁଁ ଯାଉଛି ତାହେଲେ, ଏଇନା ଯାଉଛି ଟିକେ, ମୁଁ ଆସିକି ଆପଣଙ୍କ ସହିତ ଦେଖା କରୁଛି। ତ ଭାଇମାନେ, ଫାଇନାଲି ମୁଁ କାମ ସାରି ଆସିଲି। ତ ବାବା ଡାକିଥିଲେ ମୋତେ ଟିକେ ସଉଦା ଯେଉଁ ଦୋକାନରୁ ନେଇଥିଲେ, ମୋତେ ଘରେ ଯାଇକି ପଠେଇବା ପାଇଁ, ମାନେ ଘରେ ଯାଇ ଦେବା ପାଇଁ ଟିକେ ପଠେଇଥିଲେ। ତ ଗଲି, ସଉଦା ତ ଦେଇଦେଇ ଆସିଲି। ମୋତେ ପୁଣି ଚକୋଲେଟ୍ ବି ଦୁଇ ଚାରିଟା କିଣିକି ଦେଇଛନ୍ତି, ତ ସାଙ୍ଗ ପିଲାଙ୍କୁ ବି ଦେବୁ। ତ ଯାଉଛି ସାଙ୍ଗ ହେରିକା ପାଖକୁ। ସମସ୍ତେ ଆସିଯିବେଣି ବୋଧେ, ମୋତେ ଲାଗୁଛି କାହିଁକି ସମସ୍ତେ ଆସିଯିବେଣି। ତ ଚାଲନ୍ତୁ, ସେ ଯାଇକି ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଏଇରେ ଇଏ କ'ଣ ଭାଇ ମାନେ, ମୁଁ ଭାବିଲି ବୋଧେ ସମସ୍ତେ ଆସି ସାରିବେଣି, ମୋତେ କାହିଁ ଲାଗୁଥିଲା। ଦେଖିଲା ବେଳକୁ ପୁଣି ଭବାନୀ ଭାଇ ଏକୁଟିଆ, ସେଇ ଏକୁଟିଆ ଝାଟୁଆ ନେଇକି ଆସିକି ଓଳଉଛନ୍ତି, ପୁଣି ଓଳେଇଛନ୍ତି। ପୁଣି ଦେଖି ଦେଖନ୍ତୁ, ଏତିକି ଏତିକି ସେ ଯାଏଁ ପୁରା ଜାଗା ସଫା କରିବାର ଥିଲା, ଆସିବାର ଜମାରୁ ଏତିକି ଓଳା ହେଇଛି। ଏଇତକ ମୁଁ ଯେତିକି ଛିଡ଼ା ହେଇଛି, ଏଇତକରେ ଓଳା ହେଇଛି। ହରେ, ଟିକେ ହାତ ଜୋର ଚଲାଅ। ହଁ, ଟିକେ ଜୋର ହାତ ଚଲାଅ। ହଁ, ଆରେ ହେ, ମୁହଁରେ କଣ ମାରୁଛ? ହଁ, ତ ଜିନିଷ ତ ଥୁଆ ହେଇଛି, ସମସ୍ତେ ଆସିନାହାନ୍ତି, ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ମାନେ କିଛି କହିବା ଅବସ୍ଥାରେ ନାହିଁ ମୁଁ।
ଭଲ ସଫା ହେଇଛି ନା?
ହଁ, ସଫା କଲେ ସିନା ଶୀଘ୍ର ସଫା ହେବ। ତମେ ସଫା ହେଇଛି କହିଦେଲେ କ'ଣ ଲାଭ? ଆରେ ଦେଖୁନାହାନ୍ତି।
ଟିକେ ଚାଲ, ପାଣି ପିଇବ।
ପାଣି ପିଇବ? ହଉ, ତ ଭବାନୀ ଆମ ପାଣି ତାଙ୍କୁ ଯେଉଁ ଶୋଷ ଲାଗିଲାଣି, ତାଙ୍କୁ ଟିକେ ପିଆଇ ଦେବା, ତାପରେ ଯାଇକି ସେ ଓଳେଇବେ। ଫାଇନାଲି ଆମର ଲକି ଭାଇ, ଭିକି ଭାଇ ଆସିଯାଇଛନ୍ତି ବାହାରି, ବାକି ଆଉ ଖାଲି ଅଛନ୍ତି ବଣ୍ଟି ଭାଇ, ପୁପୁନ ଭାଇ, ଅମୟ ଭାଇ, ସେଇ ତିନି ଜଣ ଆସିବେ ଖାଲି। ତ ବର୍ତ୍ତମାନ ବିକି ଭାଇ, ଭାତ ବସେଇବା? ହଁ, ତ ବର୍ତ୍ତମାନ ଭାତ ବସା ହେବ। ଆଉ ବିକି ଭାଇ ଏଠି ଏଇନା କାଟୁଛନ୍ତି ମସଲା ମସଲା ଜିନିଷ ଗୁଡ଼ା ସବୁ। ଚାଲନ୍ତୁ, ହାଣ୍ଡିଟା ଏଇନା ଟିକେ ଧୁଆ ହେବ। ହାଣ୍ଡି ଧୁଆ ହେଲା ପରେ ତାରି ଭିତରେ ଭାତ ପୁଣି ବସା ହେବ। ତ ଚାଲନ୍ତୁ ଟିକେ ଯିବା, ଆଉ କାମ ଟିକେ ଭାତଟା ବସେଇ ଦିଏ, ତାପରେ ଆପଣଙ୍କୁ ଦେଖାଉଛି। ତ ଭାଇ ମାନେ, ଫାଇନାଲି ସବୁ ଭାଇ ଆସିଗଲେଣି। ଦେଖନ୍ତୁ, ଏଠି ଆମ ଅମୟ ଭାଇ ବଇଛନ୍ତି। ଆଉ ଏଇଠି କିଏ ଦେଖନ୍ତୁ, ଶଳା ଏମିତି କଣ ହଉଛନ୍ତି। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇ ଦଉଛି। ଆମ ଅମୟ ଭାଇ ସେପଟେ ଯାଇକି ଲୁଚି ଗଲେଣି, ମୁହଁ ଲୁଚଉଛନ୍ତି। ଦେଖନ୍ତୁ, ସେ ଲକିଙ୍କ ପଛପଟେ ବ୍ଲାକ୍ କଲର୍ ଡ୍ରେସ୍ ପିନ୍ଧି ସେ ନଟା ଭିତରେ ବଇଛନ୍ତି। ପୁପୁନ ଭାଇ ଆମର ସେଠି, ଭାଇ ଦେଖୁଛନ୍ତି, ମୁଁ ଦେଖୁଛି ଜୁମ୍ କରିକି। ସେଇ ଦେଖନ୍ତୁ, ସେଇ ଜାଗାଟି ନଟା ଭିତରେ ଲୁଚି ପଶିଗଲେଣି। ଆଉ ଏଇଠି ଆମ ବିକେ ଭବାନୀ ଭାଇ ସବୁ ମାନେ ଭାତ ଯେଉଁ ଚାଉଳ ପକେଇବେ, ପାଣି ପାଣି କାଟି ସାରିଲେଣି। ଚାଉଳଟା ଧୁଆ ହେବ, ତାପରେ ପକେଇବେ। ଏଠି ପାଣି ଗରମ ହେଇଗଲାଣି।
ଆଉ ଚାଲନ୍ତୁ, ଭାତ ବସାଇଲା ପରେ ଆପଣଙ୍କୁ ଦେଖାଇବି। ତ ଭାଇମାନେ, ଏଇନା ଆମ ଭାତ ସବୁ ବସେଇ ସାରିଲାଣି। ବିକି ଏଇଠି ଆମର ଛିଡ଼ା ହେଇଛନ୍ତି, ବିକି ଲୋକେ। ଆଉ ବିକି, ଆଜି କ'ଣ କହୁଛ? ଆମ ବଣ୍ଟି ଭାଇ ଆଜି ଆଉ ଚିକେନ୍ ଫିସ୍ ଦେଇଛନ୍ତି, କ'ଣ କହୁଛ? ହଁ, ତମେ କୋଉଦିନ ଦବ? ତମେ କୋଉଦିନ ଦବ? ହବ ମାନେ ତମ ଜନ୍ମଦିନ କୋଉଦିନ ପଡ଼ୁଛି? ହଁ।
30 ଫେବୃଆରୀ।
30 ଫେବୃଆରୀ। ଆଉ ତାହେଲେ ତମ ପଳେଇଲାଣି। ଆଗରୁ କହିଥାନ୍ତ ଆଉ ତମକୁ ମରା ହେଇଥାନ୍ତା। ଆଉ ସେଠି ତ ସବୁ ଭାଇ କେହି ମୁଁ ଯାଉନି ପାଖକୁ, ଶଳା ବାଡ଼େଇବେ ବୋଲି। ସେଠି ସେ ୟାଙ୍କ ଅମୟ ଭାଇ ଆଉ ପୁପୁନ ଭାଇ ସେଠି ବାଡ଼େଇବେ ବୋଲି ଦେଖିଛନ୍ତି ସେ, ମୁଁ ଯାଉନି ବୋଲି ସେଠିକି। ସେଠି ବଣ୍ଟି ଆଉ ଲକି ସେଠି ବସିଛନ୍ତି, ମୁଁ ଏଇଠି ଭିଡ଼ିଓ କରୁଛି। ଆରେ ଆରେ, ଏ ତ ସମସ୍ତେ ସମସ୍ତ କାମରେ ଲାଗିଛନ୍ତି, ସେମାନେ ସେଠି ଗପୁଛନ୍ତି। ଏଠି ଆମ ଭିକି ଭାଇ ତାଙ୍କର ରୋଷେଇ ସମ୍ଭାଳୁଛନ୍ତି। ମୁଁ ଏଠି ବସି ପଡ଼ିଛି, ଟିକେ ଥକିଗଲିଣି ଚାଲି ଚାଲିକା। ଝାଳ ପୁରା ସକାଳୁ ଝାଳ ବୋହୁଛି, ଗାଧେଇନି ପର୍ଯ୍ୟନ୍ତ। ଆଉ କ'ଣ କରିବା ଖାଲି। ଆଉ ଆଜି ଆମର ଯେଉଁ ଆମ ସ୍କୁଲରେ ଆଜି ପୁଣି ଫଙ୍କସନ୍ ଯିବା। ମାନେ ଆଉ ଗୋଟେ କଥା, ଆମ ଯେଉଁ ସ୍କୁଲରେ ଆମେ ଆଗରୁ ପଢ଼ିଛୁ, ମାନେ କଲେଜ ସରିଗଲାଣି, ବର୍ତ୍ତମାନ ଆମେ କଲେଜ ପଢ଼ୁଛୁ, ମାନେ ବର୍ଷା ଖଣ୍ଡେ ହେଇଗଲାଣି ସ୍କୁଲକୁ ମାନେ ଯାଇକି। ଆଜି ସ୍କୁଲ ଫଙ୍କସନ୍ ଅଛି ଆଉ ଆମକୁ ବି ଇନଭାଇଟ୍ କରାହେଇଛି। ତ ଆଜି ସେଠିକି ବି ଯିବା। ବିକି ଭାଇ ଆଉ ମୋର ଯିବୁ, ଆମେ ଦୁଇ ଜଣ ସ୍କୁଲ ଯିବୁ, ସେଠିକି ବି ଭିଡ଼ିଓ କରାଇବୁ, ଆପଣମାନେ ଦେଖିବେ ଆମ ସ୍କୁଲ ଫଙ୍କସନ୍। ତ ଆଉ ବିକି, ଭାତ କେତେ ସମୟ ଲାଗିବ? ହଁ, 10 ମିନିଟ୍। 10 ମିନିଟ୍ ଭିତରେ ବିକି ଭାଇ କହୁଛନ୍ତି 10 ମିନିଟ୍ ଭିତରେ ଭାତ ହେଇଯିବ। ଆଉ ମୁଁ ମୋର ବଇଛି ଏଠି, ମାନେ ସବୁ ପରିବା ଫରିବା ବଇଛି, ଏମିତି କାଠ ଏଟା ସେ ଖେଳୁଛି। ଆମ ଭିକିଙ୍କ ଭଳିଆ, ଭିକିଆଙ୍କ ବାଲିରେ ବସିଲେ ତାଙ୍କ ବାଲିରେ ଖେଳିବା ଅଭ୍ୟାସ। ମୋତେ କାଠ ମାନେ ଯଦି ଏମିତି ମାନେ ଶୁଖିଲା ଜାଗାରେ ବସିଥିବ, ମୋତେ କାଠ କୁଟିରେ ଖେଳିବାକୁ ଭଲ ଲାଗେ, ଏମିତି ଭାଙ୍ଗିବାକୁ ଖେଳିବାକୁ। ଭିକି ଭାଇ ତ ବାଲିରେ ଗାତ କରନ୍ତି, ମୁଁ କାଠ ଭାଙ୍ଗେ। ମାନେ ସମସ୍ତ ଯେମିତି ଯେମିତି ପିଲାଣିଆ ବି ଥାଏ, ଯେତେ ବଡ଼ ହେଇଯାଉ ପିଲାଣିଆ ଦିନ ପୁରା ମାନେ ଜମା ଭୁଲି ହେବନି। ଆଉ ଏଇଠି ଆମ ବଣ୍ଟି, କ'ଣ ଚିକେନ୍ ଫିସ୍ ଦେଉଛ? ଟିକେ ଆସ ଏଠି, ଟିକେ ଟିକେ କ'ଣ କୁହ। ହଁ, କ'ଣ କହୁଛ ଏଠି କ୍ୟାମେରାରେ କହିଲ, କ'ଣ କହୁନ ବଣ୍ଟେଇ? କ'ଣ କହୁଛ ଟିକେ କୁହ ଏଠି। R15 ନେଇକି, R1 କେଟିଏମ୍ଟା ବୋଧେ, ଆଉ କାୱାସାକି। କାୱାସାକି ଆମର ଗାଁରେ କାହାର ଅଛି କହିଲୁ? କାୱାସାକି ଦହରେ ମିଆଁ ମାରୁଛୁ। କାୱାସାକି କାହାର ଅଛି କିରେ? ସୁମନ ଆଣି ସାରିଲାଣି କାୱାସାକି। କୋଉଟା ନିଞ୍ଜା ଯୋଉ କ'ଣ କେତେ 300? ଓହୋ, ଆଚ୍ଛା, ହଉ ଯାଇକି ଦେଖି। ମୁଁ ଦେଖିନି ଏପର୍ଯ୍ୟନ୍ତ, ମୁଁ ଦେଖିନି ଏପର୍ଯ୍ୟନ୍ତ। ହଉ ତାହେଲେ ଆମର ତାହେଲେ ଗୋଟେ ଜଣା ଚିହ୍ନା ଭାଇ ଅଛନ୍ତି, ସିଏ ତାଙ୍କର ଗୋଟେ ନୂଆ କାୱାସାକି ମାନେ ନିଞ୍ଜା ବାଇକ୍ ନେଇକି ଆସିଛନ୍ତି, ନିଞ୍ଜା 300। ତ ମୁଁ ଦେଖିନି ଏପର୍ଯ୍ୟନ୍ତ। ମୁଁ ବି ହଠାତ୍ କିନି ମୋତେ କହିଲେ ଆମ ଭାଇ, ମୁଁ ବି ଜାଣିନଥିଲି, ମୋତେ ଅଚାନକ କହିଲେ, ହଉ ଯିବା ଆଜି ଦେଖିବା, ଦେଖିକି ଆସିବା କେଉଁଠି ଅଛି। ମୁଁ ତ ସେମିତି ବି ଛକକୁ ଡେଲି ଯିବା ଆସିବା କରେ, ତା ଦୋକାନ ତ ଛକ ବି 4ଟା ବେଳେ ବି ଦୋକାନ ଖୋଲନ୍ତି। ଦୋକାନ ଯାଇ ଟିକେ ଦେଖିବା ତାଙ୍କର ବାଇକ୍ଟା। ଆଉ ଆଣନ୍ତୁ, ଭାତଟା ହେଇଯାଉ, ମୁଁ ଆପଣଙ୍କୁ ଦେଖାଉଛି। ନା କ'ଣ କହିହେବନି। ଏଠି ଆମ ଭବାନୀ ଭାଇ ଆଉଛନ୍ତି, ଆଇବେ। ଏଇଠି ବାଡ଼ି ବାଲା କାହିଁ ଧରୁଛ କାଠ ଗୁରା? ଆରେ ହେଇ, ଶୁଖି ଯାଇଥିବ ପତ୍ର ଗୁରା। ହେଇ, କାଠ ଆଉ କ'ଣ ଦରକାର? ପତ୍ର ଫତ୍ର ପକେଇକି ସେ ନିଆଁ ଜଳେଇ ହବନି? ଆଉ ଖରାପ ଖାଲି ଝାଳ ବୋହୁଛି। ମାନେ ମୁଁ ଘରେ ବି ଯାଇ, ଆମ ଘରେ ଦୁଇଟା ଏସି, ତଥାପି ମୁଁ ଏସିରେ ବି ବସିନି। ମୁଁ ଡାଇରେକ୍ଟ ଘରୁ ଆସିକି ଜିମ୍ରୁ ଝାଳ ହେଇକି ଆସିକି ପୁଣି ଏଠି ଆସିକି ଝାଳ ହେଉଛି। ଏସିରେ ଟିକେ ମୋତେ ପବନ ପର୍ଯ୍ୟନ୍ତ ବାଜିନି ମୋ ଦେହରେ ଗୋଟେ ବି। ହଉ, ଆଉ ଆଇଲେ ବୋଧେ। ନା ନା, ଆସିଲେ ମୁଁ ଆପଣଙ୍କୁ ଦେଖେଇନ୍ତୁ। ଆମ ଲକି ଭାଇ ଆଉ ଇଏ ଅମୟ ଭାଇ ଯାଇଛନ୍ତି କାଠ ଆଣିବା ପାଇଁ। କାଠ ସରିଗଲାଣି। ହେବ ଯଦି ଟିକେ ନାକୁ ଏ ପତ୍ର ଟିକେ ଶୁଖିଲା ପତ୍ର ଅଛି, ଏଟାକୁ ଟିକେ ପକେଇ ପକେଇ ଟିକେ କାଠ ଯଦି ହେବ ଟିକେ ଜଳିବା, ମାନେ କଣ୍ଟିନ୍ୟୁସ୍ ରଖି ହେବ, ନହେଲେ ଲିଭିଯିବ ନିଆଁଟା। ମସଲା ଦେଖୁଛି, ଏଠି ବସି ବସି କରିବାକୁ କିଛି ଇଚ୍ଛା ହେଉନି। ତାହେଲେ ଦେଖନ୍ତୁ, ଆପଣମାନଙ୍କୁ ଟିକେ ମସଲା ଦେଖି ଦେଉଛି। ଟମାଟର ଦେଖୁଛନ୍ତି, ଏଠି ଦୁଇଟା ହେଇଛି, ଏଠି ଟମାଟର ଦୁଇଟା କିଛି ରଖିଲି ଏଇଠି ଟମାଟର ଦୁଇଟା। ତ ଆପଣଙ୍କୁ ମୁଁ ବ୍ୟାକ୍ କ୍ୟାମେରାରେ ଦେଖୁଛି ସବୁ ମସଲା ମସଲି ଗୁରା। ଏଠି ମସଲା ଦେଖୁଛି ଆପଣ ଦେଖନ୍ତୁ, ଏଇଟା ଆମ ଚାଟ୍ ମସଲା। ଏଇଟାକୁ ମୁଁ କିଣିକି ଆଣିଥିଲି ଏଇଟାକୁ। ଏଇନା ମାନେ ତିନିଥର ହେଇଗଲାଣି ଆମ ଚିକେନ୍ ଆମ ଫିସ୍ଟା, ତିନିଥର ଏଇଟାକୁ ୟୁଜ୍ କରା ହେଇଗଲାଣି, ତଥାପି ଭଲ ଅଛି। ଗୋଟେ ଗୋଟେ ଦେଖୁଛି ଆପଣଙ୍କୁ, ଦେଖନ୍ତୁ ଚିକେନ୍ ମସଲା, ଇଏ ଯେଉଁ ସରି ଚାଟ୍ ମସଲାଟା, ଏଇଟା ଚାଟ୍ ମସଲାଟା। ଆଉ ଏଇଟା ଲୁଣ ଆମର ଏଇଟା ବୋଲି ମୁଁ କାଢ଼ି ପାରୁନି ଏଇଟା। ଭବାନୀ ଭାଇ ଗୋଟେ ଦୋଷ ରହୁଛି। ଆଉ ଇଏ ଆମ ଚିକେନ୍ ମସଲା ଏଇଟା ୟୁଜ୍ ହେଇଛି, କଟା ହେଇକି ଆଉଥରେ ନେଇକି ଆଇଛନ୍ତି। ଆଉ ଇଏ ଆମ ହଳଦୀ ସବୁ ମାନେ କଟା ହେଇକି, ପ୍ୟାକେଟ୍ କଟା ହେଇଯାଇଛି ସବୁ। ଆଉ ଏଠି ପୁଣି ଅଦା ରସୁଣ ପେଷ୍ଟ 8ଟା ପ୍ୟାକେଟ୍ ଖଣ୍ଡେ ଆଇଛି, 8ଟା ପ୍ୟାକେଟ୍। ମାନେ ପ୍ରୋବ୍ଲେମ୍ ପରେ ଆଖ ଗୋଟେ ମାନେ ରାସ କରା ହେଇଗଲା। ଆରେ ହେ ଭବାନୀ, ତମେ ବାଡ଼େଇଲେ ଏମିତି ଖଣ୍ଡିଆ କରିଦେଲ। ଆଉ ଛାଡ଼। ଇଏ କ'ଣ ହେଲା, ଆମର ଗୋଟେ ସଜେସନ୍ ଦେଲେ ଆମ ପୁପୁନ ଭାଇ ଯେ ଭାତ ଯେଉଁ ଅଛି, ଇଏ ଭାତଟା ଯେଉଁ ହାଣ୍ଡିରେ ଅଛି, ତାକୁ ପତ୍ରରେ କାଢ଼ିଦେଲେ, ଚାରିଟା ପତ୍ର କରିକି ସେଥିରେ ମାନେ ଭାତ ଅଛି। କେତେ କିଲୋ ହେଇଛି କି ଭାତ? କେତେ କିଲୋ ହେବ?
5 କିଲୋ।
1.5 କିଲୋ କି? ହଁ, ଦେଢ଼କୁ ମାନେ ତିନି ପତ୍ର ହେଇଯିବ। ତିନିଟା ପତ୍ରରେ ବାହାରି କରିଦେ।
ଦେଖିଲୁ।
ତିନିଟା ପତ୍ର କି ଚାରିଟା ପତ୍ର ମ୍ୟାକ୍ସିମମ୍ ଲାଗିଗଲେ ଯୋଉ ବାହାରିକି ତାକୁ କରିବା। ହାଣ୍ଡିଟାକୁ ଧୋଇ ଦେଇକି, ଧୋଇ ସାରିକି ତାପରେ ମସଲାଟାକୁ କଷା ହେଇଗଲା ପରେ, କଷା ହେଇକି ସେ ମସଲାକୁ ସେ ହାଣ୍ଡି ଭିତରକୁ ପକେଇଦେବା। ହାଣ୍ଡି ପୁଣି ସେ ଯେଉଁ ଭାତ ଅଛି, ତାକୁ ସେ କଡ଼େଇରେ ରଖିଦେବା। ରଖିଦେଇକି ସେଇ ହାଣ୍ଡି ଚିକେନ କରିଦେବା। ଏଇଟା ଆମ ଗୋଟେ ସଜେସନ୍, ଭଲ ସଜେସନଟା ହଉ, ଏବେ ହେଇଯିବ ସହଜରେ। କଡ଼େଇଟା ଟିକେ ନଡ଼ ନଡ଼ ହେଇଗଲା।
ସେ ମୋଟା ଇଏରେ କର, ମୋଟା ବାଟରେ ଭର୍ତ୍ତି କରିଦେ, ସେ ମୋଟା ବାଟଟା ଭର୍ତ୍ତି କରିଦେ।
ତ ଆପଣଙ୍କୁ ମୁଁ ଦେଖୁଛି ବ୍ୟାକ୍ କ୍ୟାମେରାରୁ। କେଡ଼େ ଜୋରେ ଧୁକୁଛି। ମସଲାଟା ବି ବଢ଼ିଆ କିନି କଲର୍ ହେଇଗଲାଣି ଦେଖନ୍ତୁ। ଆଉ ସବୁ ବଣ୍ଟି ଭାଇ ଆମର ଏଠି।
ଭାଙ୍ଗେ ଭାଙ୍ଗେ ଭାଙ୍ଗେ। ଆଉ ସେଟା ପୁରେଇ ଥାଉ, ସେଟା ଥାଉ, ସେଟା ଜଳିଯିବ ଯେତେବେଳେ ହେଇଯିବ। ସେଟା ଜଳିଗଲେ ହେଇଯିବ।
ତ ଭାଇମାନେ, ଏଠି ମୁଁ ଦେଖୁଛି, ଟିକେ ମୋର ଖଣ୍ଡିଆଟା ହେଇଯାଇଛି। ଭବାନୀ ବାଗେଇ ଦେଲେ, ବାଡ଼ିଟାରେ ଖଣ୍ଡିଆ ହେଇଯାଇଛି ମୋ ହାତଟା। ଦେଖନ୍ତୁ, ବାଡ଼ିରେ ବାନ୍ଧି କେମିତି ଗୋଟେ କରୁଛନ୍ତି।
ଚାଲ ଚାଲ, ଏମିତି ଯିବା, ଚାଲ ଚାଲ ଓଦା।
କେତେଟା ହେଇଛି?
ଟାଇମ୍ ଏଟା ଟିକେ ତାକୁ ମାନେ ଟିକେ ସ୍ଲୋ ହେଲାଣି।
ଯା ଜାଳ
ଜାଳକୁ ଟିକେ ନେଇକି ଯାଉଛି, ଧର ଭିଡ଼ିଓ କର।
ଯାଉନ, ଯା ଜାଳ ନେଇକି ଭବାନୀ। ସେପଟେ ପୁରା ନା।
ପୁରା ନା।
ସେପଟେ ପୁରା ନା। ଦେଖିଲୁ କେମିତି ଧୂଆଁ ବାହାରୁଛି? ଦେଖ, ଦେଖନ୍ତୁ କେମିତି ଧୂଆଁ ବାହାରୁଛି। ଆରେ, ଏଇଟା କେମିତି ବାହାରୁ? ଓ, ଏଇ ଛୋଟିଆଟା, ଛୋଟିଆଟା ବାହାରୁଛି, ଛୋଟିଆଟା।
ତ ମାନେ ଏଇଠି ଆମର ଭବାନୀ ଆମର ସବୁ ଇଏ ଅଦା ରସୁଣ ପେଷ୍ଟ କରି ସବୁ ଚିରା ଚିରୁଛନ୍ତି ଏଠି ବସିକି। ଦେଖିକି ଦେଖିକି। ଆରେ ହେ, ଗୋଟିକେ କଇଁଚି ଥିଲେ ହେଇଯାଇଥାନ୍ତା।
ଟିକେ।
2 ମିନିଟ୍। ଦେଖନ୍ତୁ, ଦିଟା ଦିଟା ପ୍ୟାକେଟ୍ ଚିରି ଦେଇଛନ୍ତି ଆମର ଏଠି ଭବାନୀ ଭାଇ। ଯାଇଥିଲି ଟିକେ ଭିତରୁ କାଠ ସବୁ ତୋଳା ତୋଳି ହେଇଗଲାଣି ଆଉ ସବୁ ଜାଳ ଆସିଗଲାଣି। ଦେଖନ୍ତୁ, ଜାଳ ନେଇ ଆସିଲାଣି। ଆଉ ଏଠି ନା ମସଲା ସବୁ କଷା, ଆଉ ଅଳ୍ପ ସମୟ, ଆଉ ଅଳ୍ପ ଟିକେ ଅଛି ମସଲାଟା କଷିବା ପାଇଁ। ଝାଳ ପ୍ରବଳ ହେଇଗଲାଣି ଆଉ ମୋବାଇଲଟା ବି ପୁରା ଖରାରେ ତାତିଗଲାଣି, ମୋବାଇଲ ଧରି ପାରୁନି ଠିକ୍ସେ। ଆଉ ସେଠି ଦେଖେଇବି କି ମୁହଁ ଦେଖେଇବି? ଆଉ ସେଠି ଭାଇ ବସି ତାଙ୍କ ଗପୁଛନ୍ତି ସେ ଅମୟ ଭାଇ ଆଉ ପୁପୁନ ଭାଇ ଆଉ ଇଏ ଲକି ହେରିକା। ଭବାନୀ ଭାଇ, ସେ ପାଣିଟା 2 ମିନିଟ୍ ଯାଉଛି। ଭାଇମାନେ, ଫାଇନାଲି ମସଲା କଷା ହେଇଗଲାଣି। ଆଉ ଖାଲି ଟିକେ ପାଣି ପକେଇକି ଆଉ ପାଣି ଟା ନେଇକି ଆବେ।
ପାଣି ଆଣେ ଭବାନୀ।
ଆଉ ଓଜାରୁନୁ।
ଓଜନ କ'ଣ ନା ଓଜାଡ଼ିକି ଦେଲି, ତୁ ପିଇଦେଲୁ କାହିଁକି? ଏଇଠି ମାନେ ପାଣି ପୁରଉଛନ୍ତି ତ ଟେକିକି ନା ଡ୍ରମ୍ ନେଇକି, ଡ୍ରମ୍ ନେଇକି ଆଗ ପାଣି ପକେଇ ତାପରେ ସେଥିରେ ପୁରେଇବି। ଦେଖନ୍ତୁ ନା, ମସଲା ଭିତରେ ପାଣି ପଡ଼ିବା। କ୍ୟାମେରାଟା ଧରିନୁ, ବ୍ୟାକ୍ କ୍ୟାମେରାରେ ଦେଖୁ। ପାଣି ପଡ଼ିଲା ନା ଭିତରେ ପାଣି ପଡ଼ିବା, ସେ ସାଇଡ଼ରେ ଯେତେକ ମସଲା ଲାଗିଥିଲା, ପାଣି ପଡ଼ିବା ଯୋଗୁଁ ଟିକେ ଛାଡ଼ିଗଲା ଟିକେ। ସେ ସାଇଡ଼୍ ତମରି ଏଇ ପଟ ସାଇଡ଼୍ ଟିକେ ଟିକେ ଲାଗିଛି।
ସେ ଠିଆ ହେଇକି ଅନେଇଛୁ।
କରୁଛି ତ ଆଉ ମୋବାଇଲ ଧରିକି ତ ଆଉ କିଛି କରିନି।
ତାହେଲେ କରିବେନି ତ?
ନା, ଦରକାର ନା।
ଆରେ, ପାଣି ଦେ ତାକୁ ଫୁଲ କରିକି। ସେ ବୋତଲ ତାକୁ ପାଣି ମାଗିଛି, ସେ ଦଉନି।
ତୁ ପା କହିଲୁ ସେତିକି, ଆଉ ନହେଲେ କହୁନୁ କେତେ।
ସେତିକି କଣ ତ କହିଲୁ ବୋତଲ।
ପୁରା ମସଲା ମାନେ ପୁରା ମାନେ ଦେଖନ୍ତୁ କୋଉ ପୁରା କଲର
ଆଉ କିଏ ଗୋଟେ ଧରିଲେ ସିନା କରିବି।
ତ ଚାଲନ୍ତୁ।
ଏକୁଟିଆ କେମିତି ପୁରେଇବି? ଅଧା ତ ତଳେ ପଡ଼ିବ।
2 ମିନିଟ୍, ମୁଁ ବନ୍ଦ କରିକି ଦଉଛି। ତ ଭାଇମାନେ, ଏଠି ମସଲା ବର୍ତ୍ତମାନ ହେଇକି କାଢ଼ି ସାରିଲେଣି ଆମ ଭିକେ ପତ୍ରରେ। ତ ବର୍ତ୍ତମାନ ସେଇ କଡ଼େଇକୁ ଖାଲି କରି ଭାତ ସେ ଯୋଉ ହାଣ୍ଡିକୁ ଖାଲି କରାହେଉଛି, ଭାତ କାଢ଼ିବ ନା ଏଥିରେ ପତ୍ର ନା ଏ କଡ଼େଇକୁ
ଆଉ ଗୋଟେ, ଆଉ ଗୋଟେ ଆଇଲୁ ଏଇଠି।
ପକା ହବ କଡ଼େଇକୁ, ମାନେ ଭାତ ପଡ଼ିବ କଡ଼େଇରେ। ଦେଖାଯାଉ କଡ଼େଇରେ ଜାଗା ହେଉଛି କି ନାହିଁ ଭାତ ସବୁ।
ଜାଗା ହବ।
ହେଇଯିବ ଏଠି ଜାଗା? ହଉ।
ଗୋଟେ ତଳୁ ତ, ଗୋଟେ ଉପରୁ। ସେଇଟା ତ ଏଇଟା ଉପରେ ଧରିଲ ହଁ।
ଏଇଟା ପ୍ରୋବ୍ଲେମ୍ ହେଉଛି ଧରିବା ପାଇଁ ଟିକେ ହାଣ୍ଡିଟା। ଆରେ ହେ, ହାଣ୍ଡିଟା ତାତିଛି ରେ ବାଗେଇକି।
ନା, କଢ଼ା ହେଉଛି ଭାତଟାକୁ। ବିକି, ତୁ ଗାଧେଇଛୁ?
ମୁଁ ଗାଧେଇଛି।
ହଁ, ମୁଁ ଗାଧେଇ ପଳେଇ ଆସିଲେ ହେଇଥାନ୍ତା।
ମୁଁ ଗାଧେଇଲି ନା କ'ଣ ପାଇଁ ନା ମନ୍ଦିରଟା ଯିବି ବୋଲି, କିନ୍ତୁ ମନ୍ଦିର ଯାଇଥିଲି।
କାହିଁ?
ଏ ଏ, ଦେଖିକି ରେ।
ଟିକେ ଠାକୁର ମତେ ଡାକି।
କାଠ ଆଣେ, ଦିଆସିଲି ଆଣିଲୁ।
ଡିଆସିଲି ଧର, ନେ ଲୁହା ଖରିକା ନେ।
ଏଇଟା ବୋଧେ ଦିଆସିଲି, ସେଟା ଦେଖିଲୁ।
ହଁ ବେ, ସେ ଦଳି ଦେଇଛି କିଏ?
ତମର ତ କିଛି ଦାୟିତ୍ୱ ବୋଲି କିଛି ନାହିଁ।
ବର୍ତ୍ତମାନ ସବୁ କାମ ଭଲରେ ଭଲରେ ହେଇଗଲାଣି। ହାଣ୍ଡି ଏଠି ଆମ ବସା ହେଇଗଲାଣି, ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଇଠି ଆମର ହାଣ୍ଡିରେ ପକାଇ ସାରିଲାଣି, ମସଲା ସବୁ ପକେଇଦେଲେ। ଆରେ ବିକେ, ସେ ପତ୍ରଟା ଧୋଇ ଦିଅ, ଖୁଆ ହବ ସେଥିରେ।
ଖୁଆ ହବ ନାଇଁ।
ହଁ।
ପତ୍ରଟା ସେଟା ଜାଳିଦବା ନହେଲେ।
ଇଏ କରିଦେ ଧରିବା।
ଜଳିଗଲା ସେ ତ, ଜାଳିଦେବ କ'ଣ, ଜଳି ତ ଗଲା।
ଦିଟା ଚିରା ଆଉ ଛେନା ଆଉ ଗୋଟେ।
ଆଉ ଜିରା ପକା ବାଟରେ।
ଦେ ସେ ଚିହ୍ନା ଗୋଟେ।
ଦେ, ଦିଟାକୁ ଚିରି ଦଉଛି, ଦିଟାକୁ ଚିରି ଦଉଛି ବିକି।
ଆରେ ଜିରେ ଜଲ୍ଦି ପକାବ। ଆଣେ ଜିରା ପାଉଡର, ଧନିଆ ପାଉଡର ଆଣେ।
ଆମେ ଜିରା ପାଉଡର, ଧନିଆ ପାଉଡର ନେଇକି ଦିଟାକୁ ଖୋଲିବି ନା ଗୋଟିଏ ବିକି?
ହଁ।
ଧନିଆ ପାଉଡର ଦିଟାକୁ ଖୋଲିବି ନା ଗୋଟିଏ?
ଜିରା କାଇଁ?
ଜିରା ନେଇକି ଆଉ ଗୋଟେ ପ୍ୟାକେଟ୍ ଖୋଲା।
ଦେ ବତା ଦେ, ବତା ଦେ, ଛାଡ଼ ରହିତା।
ଟିକେ ନିଅ ଲୁହ।
ପାଣି ଟିକେ ଟିକେ ନାକୁ। ଭବାନୀ, ପକା। କାଠ ପକା।
ଏଇଟା ଭିତରୁ ଟିକେ ଠେଲି ଦେ।
ଚିକେନ ପାଇଁ ମସଲା ପର୍ଯ୍ୟନ୍ତ ବସିଗଲାଣି। ତ ବର୍ତ୍ତମାନ ଅଇନା ଭବାନୀ ଭାଇ ଆଉ ଯୋଉ ସରି ବିକି ଭାଇ ଆଉ ବଣ୍ଟି ଭାଇ ତାଙ୍କ ଚିକେନ କାମରେ ଲାଗିବେ। ଅଇନା ଭବାନୀ ଭାଇ ଆଉ ମୁଁ ବସିବ ଏଇନା ପିଆଜ କାଟିବା ପାଇଁ। ଚାଲନ୍ତୁ, ଶୀଘ୍ର ଶୀଘ୍ର କାଟିଦେଲେ ତାକୁ ପୁଣି ସାଲାଡ଼ କରାହବ। ଭବାନୀ, ଆସ ଆସ, ପିଆଜ କାଟିବା। ପତ୍ର ବାହାର କର ଗୋଟେ। ଆରେ ଏଇଥିରେ ମସଲା, ଏଥିରେ ପିଆଜ। ଆସ ବିକି, ଆସ ଯୋଉ ଭବାନୀ।
କାଟିବୁ ତ ତତେ ତ ଆସେ କାଟିବୁ।
ଟିକେ ଦହି ଟିକେ ପକେଇଦେବା ଟିକେ। ଦହିଟା ହେଲ୍ଥ ପାଇଁ ଭଲ। ଆଉ ଫାଇନାଲି ଅଇନା ଆମର ଚିକେନ ପଡ଼ିବ। ତାର ଅଇନା ଦେଖନ୍ତୁ, ଆମ ଏଠି ବଣ୍ଟି ଅଇନା ଚିକେନ କରୁଛନ୍ତି। 2.5 କିଲୋ ଚିକେନ ହେଇଛି ଆଜି।
କିଲୋ 240।
240 କିଲେ? ଏତେ କେମିତି ରେଟ୍ କମିଗଲା?
କମିଗଲା।
ଆଉ
କମି।
ପାଗଳ ହଉଛୁ ନା କଣ?
2 କିଲୋ ବା 480 ଥିଲା।
2 କିଲୋ 480, 2.5 କିଲୋ କେତେ ହେଲା?
ହଁ।
500 ହେଇଗଲା।
ଚିକେନ ଆରେ ଫାଟିଗଲା, ଜରି ଫାଟିଗଲା ବାଗେଇ।
ଫାଟିନି କିଛି।
ମାନେ ଚିକେନ ଏଇନା ପଇଲା। ଆରାମସେ ପକା, ଜରିଟା ନ ଲାଗିଯିବ।
ତଳେ ପଡ଼ିଯିବ ନା, ଅସୁବିଧା ହେଇଯିବ।
ବାସ୍, ଧୀରେ ଧୀରେ, ବାସ୍। ହଁ, ଆଉ ଜରି କିଛି ନାହିଁ ତ?
ହଁ।
ଚିକେନ ଫାଇନାଲ ପଡ଼ିଗଲାଣି, ଦେଖନ୍ତୁ ଆମ।
ଦେଖିଲୁ, ଜରି ତଳିଗଲା। ଏଇ ତଳେ ଯାଇଛି।
ହଁ, ଛାଡ଼ ଛାଡ଼, କିଛି ନାହିଁ। ଦେଖନ୍ତୁ, ଚିକେନଟା ଏଇନା ଘଣ୍ଟା ହେଉଛି ଆମର। ଜାଣନ୍ତୁ, ମୁଁ ଯାଉଛି ପିଆଜ କାଟିବି, ନହେଲେ ସାଲାଡ଼ଟା ହେଇପାରିବନି। ମୁଁ ଯାଉଛି ପିଆଜ କାଟିବି, ନହେଲେ ମୋତେ ଅଧରେ ଅଧରେ ଖାଲି ଡାକୁଛନ୍ତି ଖାଲି ଭିଡ଼ିଓଟା କରିବା ପାଇଁ। ପିଆଜଟା କାଟିଲେ ଯାଇ ସାଲାଡ଼ ହେବ। ଦହି ପଇଲା ମସଲାରେ। ଦେଖୁଥିବେ, ମସଲାଟା ଆଜି ଟିକେ ମାନେ କଲର୍ଟା ଟିକେ ଅଧିକ ମାନେ ଡାର୍କ ହେଇଯାଇଛି।
ଭଲ ସେ କଷା ହେଇଯାଇଛି।
ଚାଲନ୍ତୁ, ମୁଁ ଯାଉଛି ପିଆଜଟା କାଟିବି। ମାନେ ଆସ, ବସ, କାଟିବା ପିଆଜ। ପାଣି ଚାଚା ଦେଇଦିଅ, ତାପରେ ପିଆଜ କାଟିବା।
ତ ଏମିତି ଟିକେ ଚାଲନ୍ତୁ, ଦହିଟା ଟିକେ ଚାଖିଦେବା, ଦହିଟା ପିଇବାକୁ ଭାଇ ଇଚ୍ଛା ହେଉଛି। ମୁଁ ଛଡ଼େଇ ସାରିଲିଣି। ବର୍ତ୍ତମାନ ଆମ ଏଠି ବିକି ଏଇଠି ଆମ ପିଆଜ କାଟୁଛନ୍ତି ବିକି ଭାଇ ଏଇଠି ଆମର। ଆଉ ଏଠି ତିନିଟା ପିଆଜ ଆଉ ଆମର ଅଛି, ତିନିଟା ପିଆଜ ମୁଁ ତିନିଟାକୁ ପିଆଜ ମୁଁ ଛଡ଼େଇ ଦେଇଛି, ଏଇଠି ରଖାହେଇଛି ଏଇଠି। ଆଉ ସେଠି ତ ଆମର ତିନି ସାଙ୍ଗ ମୁଁ ଦେଖାଉଛନ୍ତି, ଦେଖିପାରିବିନି। ତ ଦେଖନ୍ତୁ, ଆମ ବିକି ଭାଇଙ୍କ ଗାଡ଼ି ପଛପଟେ ଲୁଚିକି ବସିଛନ୍ତି। ଦେଖନ୍ତୁ କେମିତି ପାଲ ପାରିକି ତିନି ଜଣଙ୍କ ଗୋଡ଼ ହାତ ସବୁ ଦିଶୁଛି, ମୁହଁଟା ଖାଲି ଦିଶୁନି। ତ ଚାଲନ୍ତୁ, ମାନେ ଅନ୍ୟ ବେଶୀ ଦେଖିଲେ ମୁଁ ଶୋଧିବେ ପୁଣି ପଛରେ ମୋତେ। ତ ଚାଲନ୍ତୁ, ପିଆଜଟାକୁ ତିନିଟା ବେଳ ଗଲା ଆଉ ବିକି ଶୀର୍ଷ କାଟିଦେଲେ। ଚିକେନ୍ ହେଇଗଲାଣି।
ହୁଁ, ଖାଲି ତ ଖାଏ।
ପଚାରିଲି, ଆଉ କେତେ ସମୟ ଲାଗିବ? ତ ବଣ୍ଟେଇ, କେତେ ସମୟ ଲାଗିବ ଚିକେନ୍ ପାଇଁ? ହଉ, ତାହେଲେ ଠିକ୍ ଅଛି, ଚଳିବ। ହଁ, ଆଉ ଟିକେ ସମୟ, ତାପରେ ହେଇଯିବ ଚିକେନ୍, ପୁଣି ସାଲାଡ଼ଟା ବି ହେଇଯିବ ଆମର। ତାପରେ ଖାଇବାକୁ ବସିବା। ଦେଖନ୍ତୁ ସେମାନେ ଚିକେନ୍ ପୁରା ବଢ଼ିଆ କିନି।
ଗରମ ମସଲା।
ଗରମ ମସଲା ନେଇ ଟିକେ ପକାବ। ଓହ୍ଲେଇ ସାରି ପକେଇଲେ ହବନି? ମାନେ ମୁଁ ଟିକେ ଲୁଚେଇକି ଯାଇକି ସେ ପୁପୁନ ଭାଇଙ୍କ ଟିକେ ଭିଡ଼ିଓ କରୁଛି। ଯାହା ବାହାରିଛନ୍ତି, ତା ମୁହଁଟା ଦେଖିଦିଅନ୍ତୁ, ତାଙ୍କ ଫେସ୍ ଟିକେ ଦେଖିଦିଅନ୍ତୁ। ଦେଖିଦେଲେ। ଅମେ ଭାଇ ପୁରା ହିରୋ ଲାଗୁଛ। ନା ନା, ଫୋନ୍ ଛଡ଼େଇ ନେଇଛି। ମାନେ ମୁଁ ପାଖକୁ ଯାଉନି, ଫୋନ୍ ଛଡ଼େଇ ନେଇ ଭାଙ୍ଗିଦେବେ, ପୁଣି ଭିକି ଭାଇ ମୋତେ ଶୋଧିବେ।
ଚାଣ୍ଡିଆ, ଚାଣ୍ଡିଆ।
ହେଇଗଲାଣି ଚିକେନ୍, ପୁରା ଫୁଟୁଛି।
ଚାଣ୍ଡିଆ, କାଢେ।
କାଢ଼େ ପବନ ଭାଇ, କ'ଣ ଆଜି ପୁରା ଡନ କାଠମାଳି ପକେଇଛ ଭିତରକୁ।
ଦେଖିଛନ୍ତି।
ଆଉ ଦେଖନ୍ତୁ ଆମ ଚାଣ୍ଟିଆ ଚାଲି କଣ ଲାଗୁଛ ଚାଲିରେ ତମ କେହି କଣ୍ଟା ଫୁଟୁଛି। ପଦ୍ମ କାଇଁ?
ଜଲ୍ଦି ଆଣେ, ନହେଲେ ଝୋଳ ମରିଯିବ, ସଇଲା।
କଣ ଆଣିଛୁ?
ତାତିଛି।
କଣ ଆଣିଛୁ?
କାଢେ।
ଆଉ ଗୋଟେ।
କଣ ଏଟା ଧରିଛୁ?
ଆଉ ଗୋଟେ ଯା ନେଇକି ଆସ।
ଆଉ ଗୋଟେ କାଇଁ? ସିଏ ବା ଧରିଛି ସେଠି, ଦେଖୁନୁ ଅନ୍ଧ।
ଏ ଘାଣ୍ଟେ ନାହିଁ, ଗରମ ମସଲା ପକେଇ।
ମାନେ କାଢ଼ିଦେବା, ତାପରେ ଯାଇ ତାପରେ ଗରମ ସବୁ ମସଲା ମସଲି ପକା ହବ।
ସଇଲାଣି ତ ମସଲା।
ହେଇଗଲା, ପକେଇ ସାରିଲାଣି।
ତମେ ତ ଉପର ଆଡେ ମନ ରହିଛି ଆଉ।
ପାଣି ପକେଇଦେ, ବୁଝିଦେ।
ରହିଯା ରହିଯା, ପାଣି ପକେଇ।
ପାଣି ପକେଇଦେ।
ସେ ପୁରା ସବୁ।
ଚିକେନ ଦେଖିବ, ତଥାପି ଫୁଟୁଛି। ଦେଖନ୍ତୁ, ଓହ୍ଲେଇ ସାରିକି ଫୁଟୁଛି। ଟିକେ କମିଗଲାଣି, ତଥାପି ଫୁଟୁଛି ଭିତରେ ଭିତରେ ଟିକେ ଦେଖୁଥିବେ। ଟିକେ ପାଣିଚିଆ ମତେ କାହିଁ ଲାଗୁଛି, ଟିକେ ପାଣି ରହିଯାଇଛି, ମାନେ ଆଉ ଟିକେ ଫୁଟିଥାନ୍ତା।
ଦେଖିଲୁ, ଲୁଣ ଠିକ ହେଇଛି ତ? କାହିଁ କହିଲୁ, ଯେତେବେଳେ ଟିକେ
ଆମ ସାଲାଡ଼ ଉପରେ ସବୁ ଦେଖନ୍ତୁ, ଦହି ପକେଇଲେ ସାଲାଡ଼ ହେଉଛି ନା।
ଆରେ ରହ ଟିକେ ନା କହୁ।
ଆରେ ହେ, କାହିଁ ଲିଭେଇ ଦଉ।
ହେଇଗଲା, ବୁଝିଗଲା। ସେ ପୁରା ବୁଝିଥାନ୍ତା ନା, ସେ ପୁରା ଅଙ୍ଗାରଟା ହେଇଯାଇଥାନ୍ତା।
ଦହି ଏଇନା ପଇଲା। କ'ଣ କ'ଣ ପଡ଼ିବ ତାପରେ ପରେ? ଲୁଣ। ହଁ, ହ୍ୟାଲୋ। ତ ଭାଇମାନେ, ଏଠି ଆମର ବାବା ଟିକେ ଫୋନ୍ ମାରିଥିଲେ ବୋଲି ଭିଡ଼ିଓକୁ ଟିକେ ପଜ୍ କରିଦେଇଥିଲି। ତଥାପି ଆମ ବିକେ ସବୁ ମସଲା ମସଲି ପକେଇ ଦେଇଛନ୍ତି। ସେ ରେଗୁଲାର ତ ଆପଣ ଦେଖିଥିବେ କ'ଣ କ'ଣ ମସଲା ସବୁବେଳେ ପଡ଼େ, ଆଉ ଦେଖେଇକି କିଛି ଲାଭ ନାହିଁ। ତ ସାଲାଡ଼ ହେଇଗଲାଣି। କିଏ ଦେଲା? ପାଣି ଆଣିବା ଦରକାର ନାହିଁ, ଏତିକି ପାଣିରେ ହେଇଯିବ। ସବୁ ଖାଇବା ବଢ଼ା ହେଇଗଲାଣି, ଯିଏ ଯାହା ଧରି ସାରିଲେଣି, ମୁଁ ମୋର ଧରିଛି। ଦେଖନ୍ତୁ, ଏମାନେ ସମସ୍ତେ ଧରୁଛନ୍ତି। ଏଟା କ'ଣ ଏ କଣ ପକେଇଲୁ କିରେ?
ଆରେ ଧରିତା ଖାଲି ସେଇଠି।
ତ ଏଠି ସେଠି ଭାଇଗରା ଖାଉଛନ୍ତି ଏଠି। ଆଉ ଚାଲନ୍ତୁ ତାହେଲେ ଖାଇବା। ହାଣ୍ଡି ମଜା ହଉଛି, ସରିଲାଣି ଏଠି, ଫିଷ୍ଟ ସରିଲାଣି। ବର୍ତ୍ତମାନ ଏଠି ଆମ ପପୁନ ଭାଇ ଆଉ ଅମୟ ଭାଇ ଆମକୁ ଥଣ୍ଡା ଦିଆଗଲେ ଲିଟରିକିଆ ଗୋଟେ। ଆଉ ବର୍ତ୍ତମାନ ଆମେ ସମସ୍ତେ ପିଉଛୁ ଏଇନା। ତ ମୋ ଗ୍ଲାସଟା କାଇଁ?
ତମ ଗ୍ଲାସ ନାହିଁ।
ନାହିଁ?
କଣ ପିଇବ?
ଆଉ ଦିଅ, ମୁଁ ବୋତଲରେ ଅଛି, ବୋତଲରେ ହେଇଯିବ ମୋ କାମ। ନା ସେଟା କହି ହଉନି, ଖାଲି ବ୍ଲଗ୍ ଅଛି ବୋଲି। ଦେ ଆବେ ଦେ ରେ।
ପିଇବୁ?
ଆରେ ହେଇଯିବ ସେତିକି।
କହି ହଉନି ବ୍ଲଗ୍। ମାନେ ସବୁ ଏଇନା ଖାଇବା ପିଇବା ସରିଗଲାଣି ଆଉ ଧୁଆ ଧୁଇ ସବୁ ସରିଗଲାଣି, ଆଉ ଯିବ ଏଇନା ଘରକୁ। ତ ବର୍ତ୍ତମାନ ପାଇଁ ମୁଁ ଭିଡ଼ିଓକୁ ଏଇଠି କରୁଛି, ଏଣ୍ଡ କରୁଛି।
ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ thank you watching for video. ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।